ବାପା, ମା, ତମେ ଦି ଜଣ ଆଜି ବହୁତ ଖୁସି ଜଣା ପଡୁଛ। ବାପା, ମାଙ୍କ ସହିତ ଏଇଠି ତମେ କଣ ଡିସାଇଡ କରିଥିଲ? ବାପା, କଣ ଡିସାଇଡ କରିଥିଲ?
ତୋ ବାପାଙ୍କ ସହିତ ତୋ ବାହାଘର ବିଷୟରେ ଚିନ୍ତା କରୁଥିଲୁ।
ମୋ ବାହାଘର? ବାପା, ମା ଯାହା କହୁଛନ୍ତି ସେଇ କଥା କଣ ସତ?
ଅରେ ମା ଶିବାନୀ, ଏଥର ତୁ କଲେଜ ଯିବା ବନ୍ଦ କରିଦେ, କାହିଁକି ନା ଆମେ ନିଷ୍ପତ୍ତି ନେଇସାରିଛୁ ତୋ ବାହାଘର କରିଦେବାକୁ।
ନା ବାପା, ମୁଁ ସେ ପୁଅକୁ ଦେଖିନି କି ଜାଣିନି, ତା କ୍ୟାରେକ୍ଟର କଣ ତା ବିଷୟରେ କିଛି ନ ଜାଣି, ତା ବିଷୟରେ କିଛି ନ ଜାଣି ମୁଁ କେମିତି ବାହା ହେଇପାରିବି ବାପା? ମୁଁ ସେ ପୁଅକୁ ବାହା ହେଇପାରିବିନି।
ଆଲୋ ମା ଶିବାନୀ, ତୋ ବାପା ଠିକ କହୁଛି।
ନା ମା, ମୁଁ ସେ ପୁଅକୁ ଦେଖିନି କି ଜାଣିନି, ସେ କେମିତିକା ପୁଅ ତା ବିଷୟରେ ମୁଁ କିଛି ନ ଜାଣି ତାକୁ ମୁଁ କେମିତି ବାହା ହେଇପାରିବି ମା? ତାକୁ ମୁଁ କେମିତି ବାହା ହେଇପାରିବି? ତା ଛଡା କଲେଜରେ ବାପା, ଆପଣମାନଙ୍କୁ ବହୁତ ଦିନ ହେଲା ଗୋଟିଏ କଥା ଲୁଚେଇ ରଖିଥିଲି। ସେ କଥା କହିଲେ ଆପଣମାନେ ରାଗିବନି ତ? ସତ କହିବାକୁ ଗଲେ ବାପା, କଲେଜରେ ନା ମୁଁ ଗୋଟେ ପୁଅକୁ ଭଲ ପାଉଛି।
ଶିବାନୀ, କଣ କହିଲୁ ତୁ? ଭଲ ପାଉଛୁ?
ହଁ ବାପା, ମୁଁ କଲେଜରେ ମୋ କ୍ଲାସମେଟ ପୁଅ ଆରବକୁ ମୁଁ ଭଲ ପାଉଛି। ତା ସହିତ ମୋ ବାହାଘର କରିଦେଲେ ମୁଁ ଖୁସିରେ ରହିବି ବାପା, ମୁଁ ଖୁସିରେ ରହିବି।
କଣ କହିଲୁ ତୁ? ଆରବକୁ ତୁ ଭଲ ପାଉଛୁ?
ହଁ ବାପା।
ତୁ କଣ ଭୁଲି ଯାଇଛୁ? ଆରବ ହଉଛି ଗୋଟେ ଥାର୍ଡ କ୍ଲାସ ଗରିବ ପୁଅ। ତାକୁ ତୁ ଭଲ ପାଇ ଏଇ ମହେଶ ମାଝୀର ମାନ ସମ୍ମାନକୁ ମାଟିରେ ମିଶେଇ ଦେବାକୁ ଆସିଛୁ। ଶିବାନୀ, ଭଲରେ କହୁଛି, ସେ ପୁଅକୁ ଭୁଲି ଯା। ନହେଲେ କଥାଟା କିଛି ଭଲ ଭାବରେ କହୁଛି, ଆଉ ମୁଁ ଯୋଉଠି ଠିକ କରିଛି ସେଇଠି ତୋ ବାହାଘର ହବ।
ନା ବାପା, ମୁଁ ଆରବକୁ ଭୁଲି ପାରିବିନି ବାପା। ମୁଁ ତାକୁ ମୋ ମନ ପ୍ରାଣ ଦେଇ ମୋ ଜୀବନରେ ତାକୁ ଅଧିକ ଭଲ ପାଏ। ତାକୁ ମୁଁ କେମିତି ଭୁଲି ପାରିବି ବାପା? ମୋ କଥା ମାନ ବାପା, ମତେ ଆରବ ସହିତ ବାହାଘର କରିଦିଅ ବାପା, ମତେ ଆରବ ସହିତ ବାହାଘର କରିଦିଅ।
ଏଇ, ତମ ଝିଅ କଣ କହୁଛି? ମୁଁ ତମକୁ କେତେ କହିଲି, ହେଲେ ମୋ କଥା ଶୁଣିଲନି। ଏଥର ହେଲା ତ?
ହଁ ମାଳତୀ, ମୁଁ କେବେ ଭାବି ନଥିଲି ଶିବାନୀ ଏତେ ତଳକୁ ଖସିଯିବ ବୋଲି। ହେଲେ ଆଉ ନୁହଁ, ଆଜିଠୁ ଶିବାନୀ କଲେଜ ଯିବା ବନ୍ଦ। ଶୁଣ ଶିବାନୀ, ମୁଁ ତୋତେ ଭଲରେ ଭଲରେ କହିଦଉଛି, ସେ ପୁଅକୁ ଯେତେ ଶୀଘ୍ର ପାରୁଛୁ ଭୁଲିଯା। ଆଉ ମୁଁ ଯୋଉଠି ଠିକ କରିଛି ସେଇଠି ତୋର ବାହାଘର ହବ।
ନା ବାପା, ମୁଁ ବାହା ପାରିବିନି। ମୁଁ ଆରବ ବିନା ବଞ୍ଚି ପାରିବିନି ବାପା, ମୁଁ ଆରବ ବିନା ବଞ୍ଚି ପାରିବିନି।
ଚୁପ୍ କର କହୁଛି। କଣ କହିଲୁ? ଆର ବିନା ବଞ୍ଚି ପାରିବୁନି?
ନା ବାପା।
ଯେତେ ଶୀଘ୍ର ପାରୁଛୁ ତାକୁ ଭୁଲିବା ଚେଷ୍ଟା କର।
ନା ବାପା, ମୁଁ ଭୁଲି ପାରିବିନି ତାକୁ। ମୁଁ ମୋ ଜୀବନଠୁ ଅଧିକ ଭଲ ପାଏ ବାପା। ତାକୁ ଛାଡି ମୁଁ ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି।
ଶିବାନୀ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ସେ ପୁଅକୁ ଭୁଲିଯା। ଆଉ ମୁଁ ଯୋଉଠି ଠିକ କରିଛି ସେଇଠି ତୋର ବାହାଘର ହବ। ନହେଲେ ମୁଁ ତ ଛାଡ଼ିବିନି। ତୋତେ ଆଜି ମାରି ମତେ ହାତ ଆଣିଦେବେ।
ମା, ମୁଁ ସତ କଥା କହୁଛି ମା, ମୁଁ ଆରବକୁ ମୋ ଜୀବନଠୁ ଅଧିକ ଭଲ ପାଏ। ତାକୁ ମୁଁ ଭୁଲି ରହିପାରୁନି ମା। ବାପାଙ୍କୁ ବୁଝାଅ ମା, ଏ କଥାଟା ବାପାଙ୍କୁ ବୁଝେଇ ଦିଅ। ମୁଁ ଆରବ ବିନା ବଞ୍ଚି ପାରିବିନି।
ଚୁପ୍ କର କହୁଛି।
ଆରବକୁ ନ ପାଇଲେ ମୁଁ ମରିଯିବି।
ଏ ଶିବାନୀ, ଭଲରେ କହିଦଉଛି, ସାରକୁ ଭୁଲିଯା।
ମୁଁ ମାରି ମାରି ତୋ ହାତ ଭାଙ୍ଗିଦେବି। ଆଉ ତୁ କଣ ଶୁଣିପାରୁନୁ? ଆରେ ହଉଛି ଗୋଟେ ଥାର୍ଡ କ୍ଲାସ ଗରିବ ପୁଅ। ସେ ଗରିବ ପୁଅକୁ ଭଲ ପାଇ ଆମ ମାନ ସମ୍ମାନକୁ ତୁ ମାଟିରେ ମିଶେଇ ଦେଇଛୁ। ଆରେ ବୁଝା ତାକୁ।
ମା ଶିବାନୀ, ତୋ ବାବା ଠିକ କହୁଛି, ତୁ ସେ ପୁଅକୁ ତୋ ମନରେ ଭୁଲି ଯା।
ନା ମା, ମା, ପ୍ରେମ କରି ଭୁଲିଯିବା ଏତେ ସହଜ ନୁହେଁ ମା। ତାକୁ ମୁଁ କେମିତି ଭୁଲି ପାରିବି? ମୋ ପରେ ତାକୁ ମନ ପ୍ରାଣରୁ ଭଲ ପାଇଛି। ମୋ ଜୀବନରେ ତାକୁ ମୁଁ ଅଧିକ ଭଲ ପାଏ। ମୁଁ ତାକୁ ଭୁଲି ପାରିବିନି। ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାପା। ମୋ କଥା ମାନ ବାପା, ମୋ କଥା ମାନ। ମତେ ଆରବ ସହିତ ବାହାଘର କରିଦେ ବାପା, ମୁଁ ବହୁତ ଖୁସିରେ ରହିବି।
ହଁ, ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଯେତେ ଶୀଘ୍ର ପାରୁଛୁ ସେ ପୁଅକୁ ଭୁଲି ଯା। ଆଉ ମୁଁ ଯୋଉଠି ଠିକ କରିଛି ସେ ତୋର ବାହାଘର ହବ। କଣ କହିଲୁ?
ମୁଁ ସେ ପୁଅକୁ ବାହା ପାରିବିନି। ମୁଁ ଆର ବିନା ବଞ୍ଚି ପାରିବିନି ବାପା, ମୁଁ ବଞ୍ଚି ପାରିବିନି। ତମେ ମାରି ମାରି ଜୀବନରେ ମାରିଦେଲେ ମୁଁ ଆରବକୁ ଭୁଲି ପାରିବିନି।
କଣ କହିଲୁ? ସାରକୁ ଭୁଲି ପାରିବୁ ନା?
ନା ବାପା।
ଭୁଲି ପାରିବୁ ନା?
ନା।
ଆଜି ତ ମୁଁ ତୋତେ ମାରି ମାରି ତୋ ହାତ ଭାଙ୍ଗିଦେବି।
ବାପା, ଯେତେ ପାରିଲେ ମୁଁ ଆରବକୁ ଭୁଲି ପାରିବିନି ବାପା, କାହିଁକି ନା ମୁଁ ତାକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଆରବକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାପା।
କଣ କହିଲୁ ସେ ପରା ତୁ କଲେଜରେ ପାଠ ପଢିବାକୁ ଯାଉଛୁ ନା ପ୍ରେମ କରିବା ଯାଉଛୁ? ତୋତେ ଟିକେ ଲାଜ ଲାଗିଲାନି?
ମା, ମୋ କଥା ବୁଝିବାକୁ ଚେଷ୍ଟା କର ମା, ମୋ କଥାକୁ ବିଶ୍ୱାସ କର। ଆରେ ସହିତ ମୋ ବାହାଘର କରିଦିଅ ମା।
କଣ କହିଲୁ ସେ ପରା ସେ ପୁଅକୁ ଭୁଲି ପାରିବୁନି?
ନା ନା, ଭୁଲି ପାରିବିନି ମା।
ପରା ସେ ପୁଅକୁ ତୋ ମନରେ ଭୁଲି ଯା।
ମୁଁ ଭୁଲି ପାରିବିନି ମା। ମୁଁ ତାକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ସେ ପୁଅକୁ ଭୁଲି ପାରିବୁନି?
ନା।